ଆଜି ମୁଁ ଏଠି ମୂଳା ଶାଗ ବନେଇବା ପାଇଁ ଯାଉଛି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ନେଇଛି, କିଛି ମୂଳା ଶାଗକୁ କାଟି କରି ନେଇଛି, କିଛି କଖାରୁକୁ ଏମିତି ଚୁନ ଚୁନ କାଟିକି ନେଇଛି, ମୁଗ ଡାଲିକୁ ସିଝେଇ କରି ନେଇଛି, କିଛି ନଡ଼ିଆ କୋରା ନେଇଛି, କିଛି ପଞ୍ଚ ଫୁଟଣ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ଏବେ ଆମ କରି ତାତିଗଲାଣି, ସେଥିରେ ଆମେ କିଛି ତେଲ ଦେଇଦେବା। ତେଲ ତାତିଗଲାଣି, ଆମେ ସେଥିରେ ବର୍ତ୍ତମାନ ପଞ୍ଚ ଫୁଟଣ ଦେଇଦେବା। ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ତାପରେ କଖାରୁକୁ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମ କଖାରୁ ଟିକେ ଭାଜି ହୋଇଗଲାଣି। ଏବେ ଆମେ ରଖିଥିବା ମୂଳା ଶାଗକୁ ଦେଇଦେବା। ଏହାପରେ ଡାଲିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଗୋଳେଇକିରି ଶାଗଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଶାଗ ସିଝିବା ଆରମ୍ଭ ହୋଇଗଲାଣି। ମନେ ରଖିବେ, ଯେତେବେଳେ ବି ଶାଗ ତିଆରି କରୁଛନ୍ତି, କେବେ ବି ଶାଗକୁ ବେଶୀ ସିଝେଇବେ ନାହିଁ। ଆମେ ଯଦି ଶାଗକୁ ବେଶୀ ସିଝେଇ ଦେବା, ତାହେଲେ ଶାଗର ସ୍ୱାଦ ଭଲ ଆସେ ନାହିଁ। ଏବେ ଚାଲନ୍ତୁ ଆମେ ରଖିଥିବା ନଡ଼ିଆ କୋରାକୁ ଦେଇଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ମୂଳା ଶାଗ। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ ଏବଂ ଗରମ ଭାତ ସହିତ ବି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଏବଂ ଆପଣମାନଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।